ଆଜି ମୋ ଝିଅ କହିଲା, "ମା, ଚୁଡ଼ାର ଗୋଟେ ବଢ଼ିଆ ୟୁନିକ୍ ଜଳଖିଆ କଲ।" ମୁଁ ଠିକ୍ ଅଛି, କରିଦେଉଛି। ଚୁଡ଼ା ନେଲି, ସୁଜି ନେଲି, ସେଥିରେ ବାଦାମ କିଛି ପଡ଼ିଲା ଆଉ କ୍ଷୀର ପାଉଡ଼ର, ଲୁଣ ପଡ଼ିଲା। ଦେଇକି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେଇଗଲା। ଗ୍ରାଇଣ୍ଡ କରିକି ଆ ଦେହରେ ରାଶି ପଡ଼ିବ। ରାଶି ପଡ଼ିକି, ଘିଅ ପଡ଼ିକିରି, ଗରମ ପାଣି ଗୋଟେ କପ୍ରେ ଭଲକିରି ମିଶେଇକି ରଖା ହେଇଯିବ। ଏପଟେ ୟା ପାଇଁ ଗୋଟେ ଆଳୁ ପୁର କରାଯିବ। ଆଳୁ ଦୁଇଟା ସିଝା ଆଳୁ ନେଇକି ଭଲକି ଚକଟି ଦେଲା ପରେ ତେଲରେ ପକେଇଲି। ରିଫାଇନ୍ ତେଲ ପକେଇକି ଜିରା, ସେଥିରେ କଞ୍ଚା ଲଙ୍କା, କୋରା ଅଦା ଆଉ ଗାଜର ପକେଇ ଭଲକି ଭାଜିଦେଲି। କିଛି କାଡ଼ି ପତ୍ର ପକେଇଲି ସେଥିରେ। ସେ ଆଳୁ ପକେଇକିରି ସେଥିରେ ହେଙ୍ଗୁ ଆଉ ଯେକୌଣସି ଚାଟ୍ ମସଲା, କରି ପାଉଡ଼ର ପକେଇ ଦେଇକିରି ଟିକେ ଗୁଣ୍ଡ ବାଦାମ ପକେଇକି କରିଦେଲି। ଏଇଟା ତ ହେଇଛି ଡୋଟା। ଥଣ୍ଡା ପାଣିରେ ଭଲକି ମିଶା ହେବ। ମିଶେଇକି ଏବେ ଏଟାକୁ ଭଲକି ଗଢ଼ାଯିବ। ଭିତରେ ସେ ଆଳୁ ପୁରକୁ ଦିଆଯିବ। ଏଇ ଟାଇପ୍ର ସେପ୍ କରାଯିବ। ଯେକୌଣସି ମୋ ପାଖରେ ଥିଲା ଅଣ୍ଡା ଫେଣ୍ଟା, ତା ଦେହରେ ମୁଁ ସେପ୍ ଦେଇଦେଲି। କାଠି ବି ଦେଇପାରିବେ। ଏବେକା ଷ୍ଟିମ୍ କରିବେ 15 ମିନିଟ୍। ଏବେ ତେଲ 2 ଚାମଚ ତେଲ ପକେଇକିରି ସେଥିରେ ଜିରା, ରାଶି, ଲଙ୍କା ଆଉ କଡ଼ିପତ୍ତା ପକେଇକିରି ଆକୁ ଭାଜିଦେବେ।